କ୍ୟାମେରା, ବୁମ୍, ସାମ୍ବାଦିକଙ୍କ I card, ଏସବୁ ଦେଖି ଆପଣ ଭାବୁଥିବେ ଯେ ଏମାନେ ସାମ୍ବାଦିକ ସମ୍ମିଳନୀକୁ ଆସିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଏମାନେ କୌଣସି ସାମ୍ବାଦିକ ନୁହନ୍ତି, ବରଂ ସାମ୍ବାଦିକଙ୍କ ନାଁରେ ବଟି ଆଦାୟ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ। ବ୍ଲାକମେଲିଂ ଏବଂ ବଟି ଆଦାୟ ବେଳେ ଜଣେ ଓଡ଼ିଆ ସମେତ ଚାରିଜଣ ନକଲି ସାମ୍ବାଦିକଙ୍କୁ ଧରିଛି ବରଗଡ଼ ପୋଲିସ। ନିଜକୁ ତେହେଲକା ଓ ବିଏଚ୍ବିସିର ସାମ୍ବାଦିକ କହି ଲୋକଙ୍କଠାରୁ ବଟି ଆଦାୟ କରିବା ସହ ବ୍ଲାକମେଲିଂ କରୁଥିଲେ ଏମାନେ।
କିଛି ଲୋକ ତେହେଲକା ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି।
ଗିରଫ ନକଲି ସାମ୍ବାଦିକମାନେ ହେଲେ ଖୋର୍ଦ୍ଧା ବାଲିପାଟଣା ଥାନା ଭାକରସାହିର ତପନ ସାହୁ, ଉତ୍ତରପ୍ରଦେଶ ନୋଏଡାର ଅନୁଜ ଅଗ୍ରୱାଲ, ବୁଲନ୍ଦଶହରର ବିଶାଲ ଗମ୍ଭୀର ଏବଂ ଦିଲ୍ଲୀ ଗେଟ୍ ଗାଜିଆବାଦର ଇମ୍ରାନ ଖାନ। ସେମାନଙ୍କଠାରୁ ବିଭିନ୍ନ ଘରୋଇ ଚ୍ୟାନେଲର ବୁମ୍ ସହ କ୍ୟାମେରା, ପରିଚୟପତ୍ର, ମୋବାଇଲ ଫୋନ୍, ଆଇପ୍ୟାଡ୍ ଏବଂ 20,000 ଟଙ୍କା ଜବତ ହୋଇଛି। ବରଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ମ୍ୟାନେଜର ମନୋଜ ଶତପଥୀଙ୍କ ଅଭିଯୋଗ ଅନୁସାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନେ ମନୋଜକୁ 5 ଲକ୍ଷ ଟଙ୍କା ମାଗିଥିବା ସେ ଅଭିଯୋଗ କରିଥିଲେ।
ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଏ ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଆର୍ମସ ତାଙ୍କ ପାଖରୁ ଜବତ ହେଇନି। କାର୍ ଗୋଟେ ଜବତ ହେଇଛି। ଆଉ କେଉଁ କେଉଁ କେସ୍ରେ ଅଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଏଷ୍ଟାବ୍ଲିଶ କରିବୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।